ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ବହୁତ ଭଲ ଲାଗିବ ଆଶା କରୁଛି। ସମୟ ଏବେ ହେଲାଣି 2:45, 2:45 PM। ଏବେ ହିଁ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଭିଡ଼ିଓ ଆରମ୍ଭ କରିବାର ଗୋଟେ ରିଜନ୍ ଅଛି, ଆପଣମାନେ ଦେଖନ୍ତୁ କ'ଣ ପାଇଁ ମୁଁ ଭିଡ଼ିଓଟି ଆଜି କଲି, ସବୁକିଛି ଜାଣିପାରିବେ। ତା ଆଗରୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ କେକ୍ ଆସିଛି। କେକ୍ ମାନେ ଜନ୍ମଦିନ ଜଣଙ୍କର ଅଛି। କାହାର ଜନ୍ମଦିନ, କାହା ପାଇଁ ଆମେ କେକ୍ ଆଣିଛେ, କାହିଁକି ଆମେ ଏଇଠି କେକ୍ କାଟୁଛୁ, ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ଏଇ କେକ୍ ପାଇଁ ଆଉ କାହାର ଜନ୍ମଦିନ ତା ପାଇଁ ହିଁ ମୁଁ କେବଳ ଭିଡ଼ିଓଟା ଆଣିଲି। କ'ଣ ପାଇଁ ଆଣିଛି କେକ୍, କ'ଣ ପାଇଁ ମୁଁ ତାର କେକ୍ଟା ଏଇଠି କାଟିବି, ତ ସବୁ କିଛି ଆପଣଙ୍କୁ ସେୟାର କରିବି। ପୁଅର ତ ଜନ୍ମଦିନ ଜାନୁଆରୀ 5ରେ, କିନ୍ତୁ ଏବେ ତ ଜାନୁଆରୀ 5 ନୁହେଁ, ଏଇଟା ଚାଲିଛି ଆମର ସେପ୍ଟେମ୍ବର ଆଜି 11 ତାରିଖ। ଆଜି ବି ବହୁତ ବଡ଼ ଦିନ। ଆଜି ହେଉଛି ଆମର ରାଧାଷ୍ଟମୀ। ତ ରାଧାଷ୍ଟମୀରେ ତାର ଜନ୍ମଦିନ ପଡ଼ିଛି। ଆଉ ମୋତେ ଏମିତି ଲାଗିଲା ଯେ ତା ପାଇଁ ଗୋଟେ କେକ୍ ଆଣିବା ନିହାତି ଦରକାର। ଆଉ କେକ୍ ଆଣିଲେ ସିଏ ଯଦି ତା ଜନ୍ମଦିନଟା ସେ କେକ୍ କାଟିବ, ତାହେଲେ ସେ ବହୁତ ଖୁସି ହେବ। ତ କିଏ କାହା ପାଇଁ କେକ୍ ଆସିଛି, ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଇଏ ତୁ କିଏ ହେଇଛି ବେ? ଏ ମା, କିଏ ବେ? ଗାଧେଇ ଗୁଧେଇକି ଆସିଛୁ ନା କି ଝାଳର ନାଳରେ? ଏ ମା, କିଏ ରେ ଏଟା? କିଏଟା ଏଟା? କିଏଟା କିରେ? ଏସି ଭିତରେ ଥିଲେ ବାହାରେ ଥିଲେ ଗରମ ଲାଗୁଛି। ଏଟା କିଏଟା? ତାର ଖାଲି ଦରକାର କିଛି ଦେ ମତେ, ଦେ କିଛି ଆଣିଛୁ ତୋ ଜନ୍ମଦିନ ପରେ ମତେ ଦେ, ଖାଇମି, ଦେ କିଛି ଆଣିଛୁ, ଦେ ଦେ। ଏ ମା, ଚକୋଲେଟ୍। ଏ ମା, ସିଏ ଖାଇବ କହିଲା। ଖାଲି ଚକୋଲେଟ୍ ଖାଇଯା। ହଁ, ଖାଲି ତଳେ ତୁ ଆଉ ଠିଆ ହେଇ ଖାନି, ଖାଲି ତଳେ ବସି ଖା। ଠକଟା।
ଠିଆ।
ତ ଠିଆ କର।
ଠିଆ।
ସେ ଠିଆ କର। ହାଇ, ଚକୋଲେଟ୍, ଜନ୍ମଦିନରେ ଚକୋଲେଟ୍ ଦଉଛୁ।
ଆଉ କିସ ଖାଇବ?
ଆଉ କିଛି ଦେଲ ଭଲ ମନ୍ଦ?
ଭଲ ମନ୍ଦ ତାହେଲେ କାମ କର, ମାଂସ ଆଣ, ପକୋଡ଼ା କର।
ଥୁ, ଆଜି କି ବାର? ଆଜି ପୁରା ଜନ୍ମାଷ୍ଟମୀ।
ଆଉ କିସ ଖାଇବ?
ଆଜି ଜନ୍ମାଷ୍ଟମୀ, ଆଜି ରାଧାଷ୍ଟମୀ।
ରାଧାଷ୍ଟମୀ।
ଆଜି ଖିଆ ଯାଇନି ଆଇଁଷ।
ଖାଆନ୍ତିନି ତ?
ନା।
ଆଉ ତୁମେ କହୁଛ ଭଲ ମନ୍ଦ, ଭଲ ମନ୍ଦ କିସ ଖାଇବ?
ଆଉ ଦିନେ ଦବୁ। ହେଁ, ଏଇ ସେଇ ଦବ, ସେଇ ଦବ, ସେଇ ଦବ, ତୁ ଦବୁ ହେଁ।
ତାକୁ କୁହ ଚାକିରି କଲେ ଦବ।
ଦେଖିବି।
ତୁ ତ ଚାଲି ପାରୁନି, କେଦିନ ଚାଲିବୁ, କେଦିନ ପାଠ ପଢିବୁ, କେଦିନ ଚାକିରି କରିବୁ, କେଦିନ ଦବୁ କହ।
ଖାଲି ଦେଖିଗଲେ ହସି।
ମୁଁ ଟିକେ ଚା ବସେଇବି, ଝାଡ଼ୁ ମାରିବି, ଯାହା କାମ ଦେଖାଯିବ କାମ କରିବି।
ଝାଡୁ ମାରି ସାର୍, ତାପରେ ହଁ, ବାସନ ଧୋଇ ସାର୍, ତାପରେ ଆରମ୍ଭ କରିବା କାମ ଆଉ।
କେକ୍ କାଟାଯିବ ଆଉ।
ବତାଇ ବତାଇ ଆସୁଛି ନା ନାଇଁ?
ଆସିବ।
ବାବା, ତ ଜନ୍ମଦିନ ଡ୍ରେସ ରେ ବାବା।
ମୁଁ ସିମ୍ପଲ ଡ୍ରେସ କେନେ କୋ ନା ଭଲ ଲାଗେ ତାକୁ।
ହଁ।
ବେନିୟନ ଗାନି ତାକୁ ଭଲ ଲାଗେ।
ଦେଖନ୍ତୁ ଜନ୍ମଦିନ ଡ୍ରେସ, ଏଇଟା ମୁଁ ପିନ୍ଧିଦେବି। ହେଁ, ଏଇଟା ମୁଁ ପିନ୍ଧିଦେମି। ଏଟା କାହାଟା? ଏଟା କାହାଟା? ଏଟା କାହାଟା କଣ ଦୁସୁନି ତାକୁ, ସେ ଦୁସୁନି।
ଏ ଜରିକା ନେଇଯିବା ନିଆ ଜରିଟା।
ଏଟା କାହାଟା? ଏଟା କାହାଟା ବେ? ଏଟା କାହାଟା? ଏଟା କାହାଟା?
ଏଟା କାହା ଡ୍ରେସ ଦେଖ ନା।
ଏ ଚକୋଲେଟ କିଏ ଦେଲା? ତୁ ଖାଇବୁ କି ନା? ତୋର ଜନ୍ମଦିନ, ମୁଁ ଖାଏ।
ବଡ ମାଙ୍କୁ ଦେ। ସେତେବେଳେ ସକାଳେ ଆଣିଥିଲି, ତୁ ଖାଇଦେଲୁ ସେତେବେଳେ। ଏଇନା ବି ଖାଇଦଉଛୁ ନା।
ଏଟା ମୁଁ ଖାଇଦେବି। ହେଁ, ମୁଁ ଖାଇବି ନା? ତୁ ଖାଇବୁ ନା? ନା, ଏଟା ମୁଁ ଖାଇବି ମତେ।
ସେ ସବୁବେଳେ ଖାଇଦଉଛୁ।
ଏ ମା, ଏଟା କିଏ ଖାଇବ? ମୁଁ ଖାଇଦେବି। ଏ ମା, ଦେ କହୁଛୁ, ସବୁ ତ ଖାଇଦେବୁ ନା? ଆ ତୋ ଜନ୍ମଦିନ ପରା ମୁଁ ଖାଇବି। ଏଟା ମୁଁ ଖାଏ। ତୋ ମା କେତେ ଚକୋଲେଟ କିଣୁଥିଲ ସକାଳୁ? ତ ମେଞ୍ଚେ ଆଣିଥିଲା, ଏଇନା ମେଞ୍ଚେ କେତେ ଟଙ୍କା କିଣିଥିଲ ଶିବାନୀ?
ସେ ଛୁଆକା ପାଇଁ ଆହୁରି ଦୁଇ, ମୋ ଝିଅ ପାଇଁ ଗୋଟେ, ମୋ ପୁଅ ପାଇଁ ନେବି ଆଉ।
ଏଟା ମୁଁ ପିନ୍ଧିଦେମି। ଏଟା କାହାର? ନାଇଁ, ଏଟା ଖାଲି ତାର ଚକୋଲେଟ ହେଲା। ଆଉ ଗୋଟେ ଅଛି ଖାଇବା, ଆଉ ଗୋଟେ ଚକୋଲେଟ ଅଛି। ଦେଖ, ଖୁସି ଦେଖେ।
ଖୁସି ହେଇଯାଉଛି ଦେଖି। ମା କିଏ ଖାଇବ ଲୋ?
ଖାଲି ଚକୋଲେଟ ଖାଇବୁ, କେକ୍ କାଟିବୁନି। ଦେଖୁଛି।
ହଁ, ଏ ମା କିଏ ଲୋ? ଆରେ କିଏ ଲୋ? ଏଟା କିଏ ଖାଇବ? ଏଟା କିଏ ଖାଇବ? ସବୁ ଦେ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇଦେବି। ତୁ ଏଟା ଖାଇସାର।
ଯାହା ବି ନବ ସେ ଫାଳେ ଫାଳେ କରି ଖାଇବ ସବୁ।
ସବୁ ଖାଇଦେବୁ। ତୁ ମା ଖର ସାରିବୁ ହେଲା, ନୂଆ ସାର୍ଟ ପିନ୍ଧିବୁ ହେଲା।
ଝିଅଟା ବି ଦେଖତେ ଆସେ, ପୁଅ ବି ଯାଏ।
ଝିଅଟା କିଏ ଲୋ?
ଆଉ ମୋ ସେଠି ପାଠ।
ଆଉ ପୁଅଟା କିଏ?
ମୋ ଭାଇ, ଆଉ କିଏ?
ତୋ ଭାଇ ବାହା ହବ ସେ ଝିଅଟାକୁ? ହେଁ, ବାହା ହବ? କିଏ ଝିଅଟାକୁ କହୁଛୁ ତୁ? କିଏ ଝିଅଟା? ତା ଘର କେଠି?
ସେଇ କଲେଜ ପାଖ।
କଲେଜ ପାଖର। ସେ କିଛି ପଢୁଛୁ?
ସେ ମୋ ଭଉଣୀ କ୍ଲାସ ହେଇଯାଇଛି।
ଆଉ ତୋ ଭାଇଠୁ ବଡ? ହେଁ, ତୋ ଭାଇ
ମୁଟି କିନ୍ତୁ ଏତିକି ବାଙ୍ଗରି।
ବାଙ୍ଗିରି ମୁଠି କହୁଛୁ ବାହା ହବ? ହେଁ, ସେ କହୁଛୁ ବାହା ହବ, ତୋ ଭାଇ ବି କହୁଛୁ ବାହା ହବ।
ବାହା ହବ।
ହେଁ, ତୋ ଭାଇର କେତେ ବର୍ଷ?
18।
18 ବର୍ଷ। ଆଉ ତୋ ଭାଉଜର ଯାହା ବାହା ହଉଛୁ।
ଝିଅର ବେଶୀ, ପୁଅର କମ ଆଉ।
ହଁ।
ଠିଆ ହବ ଭଲସେ, ଠିଆ ହବ, ଠିଆ କରିପାରୁନି।
ଠକା ତାକୁ ଠିଆ କର। ହଁ, ଠିଆ କର। ଚାଲୁ, ଆ ଆ ଆ ଆ। ନା ରେ, ନୂଆ ପିନ୍ଧେ ଆଇ, ନୂଆ ଆସିଛି ତାର।
ରହ। ହୁଁ।
ଠିଆ, ଟିକେ ଟିକେ।
ରହ ରହ।
ଅଲଗା ଟିକେ।
ତାକୁ ସେ ସାଗର, ସାଗର, ତାକୁ ସେ ଛୁରୀଟା ଦେଖା, ସେ ନବ ତାକୁ। ସେ ଚାଲ ଚାଲ। ହଁ, ଭଲ ଚା, ଭଲ ଚା, ରହ, ଚାଲ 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 ଚାଲ।
ନେ।
ଏଇ ଦେ, ମାମୁଁ ମାମୁଁ, ନେ ନେ, କେକ୍ କାଟା ଯିବ। ନେ ନେ ନେ, ଆ ଆ ଆ ଆ ଆ ଆ, ଧୀରେ ଧୀରେ ଯା, ଧୀରେ ଧୀରେ ଯା।
ଆୟ।
ଧୀରେ ଧୀରେ ଆ, ଧୀରେ ଧୀରେ ଆ, ଧୀରେ ଧୀରେ ଆ। ତୁ ଆ ନା।
ଧର, ଆୟ।
ଦେଖ, ଆସୁନି, ଦେଖ ଠକଟା।
ଏଟା ଏକ ନମ୍ବର ରୋଡ। ଆୟ ଆୟ।
ତୁ ଚାଲିଆ ଚାଲିଆ।
ହାଉଡା।
ଏ ମା।
ଏ ହବନି, ଏ ଚାଲି ପାରିବନି। ଇଏ ଆର ଚାଲିବ, ଆର ବର୍ଷ ଚାଲିବ। ର ର ର, ତାକୁ ଛାଡ଼, ସେ ତାକୁ ଧୀରେ।
ଅଲଗା ଟିକେ ହୁଏ, ଏକଲା ଯେ ହୁଏ।
ଘଷା ହଉନି।
2 ବର୍ଷର ହେଲାଣି, ଚାଲୁନି ଆଉ। କଥା କହୁଛୁ, ଚାଲୁନି। ନ ଚାଲିଲେ ତୋତେ କେହି କିଛି ଦେବେନି। ଚାଲ ଚାଲ ଚାଲ, ଚାଲି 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 ଚାଲି, ଅଲଗା ଠିଆ।
ଆ, ଆ। ହଁ, ଦେ।
ଦେ, ଦିଅ।
ଆ ଆୟ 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 ଆୟ।
ଦେଖ, ସେ ପାଦ ଉଠଉନି। ଏତେ ଠକଟା, ପାଦ ଉଠଉନି। ଉଠା ଉଠା, ପାଦ ଉଠା, ପାଦ ଉଠା, ପାଦ ଉଠା, ଉଠା ଉଠା। ଦେଖ, ଜମା ଉଠଉନି ପାଦ। ର ର ର ର, ହାଇ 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 ହାଇ, ଦେଖ ଉଠିଲା। ତୋ ହାତ ଧରିଥିଲେ ମୁଁ ଉଠିଗଲା ହଁ ନା। ହେ, ଦେଖିଲୁ ଦେଖିଲୁ। ଆଉ ଜଣେ କାନ୍ତା ସେ ହଉଦବ, କେଡ଼େ ପିଟି ଦବ। ଦେଖ ଦେଖ ଦେଖ, ତାକୁ ଦେଖ, ପିଟି ପାରିବନି କେହି। ଦେଖିଲୁ, ତୋ ହଂସ ଲକ୍ଷେ ଟଙ୍କା କି? ତୋ ହଂସଟା ଲକ୍ଷେ ଟଙ୍କା କି? ହେଁ, ଏ ମା, ଲକ୍ଷେ ଟଙ୍କା ହଂସ ପାଇଛି ଲୋ। ତୋ ଝିଅ ନା ପୁଅ ଲୋ?
ଝିଅ।
ତୋ ଝିଅ କିଏ?
ଲିପଷ୍ଟିକ ଲଗେଇ ଦଉଥିଲା।
ହଁ ନା।
ଫଟୋ ବି ମୋବାଇଲ।
ହେଁ।
ଲିପଷ୍ଟିକଟା ଆଣିଛି ହେଲା।
ମୋବାଇଲ ପୁରା ଶାଢୀ ମାଢି ପିନ୍ଧି।
ହଁ ନା। ଏ ମା, କିଏ ମସିହା କେ? 22, 2022।
ହଁ, 2022।
22ରୁ 23, 23ରୁ 24, 2 ବର୍ଷ ହେଲାଣି ତ। 2 ପୁରିକି 3 ଚାଲିବ।
ହଁ।
2 ପୁରିକି 3 ଚାଲିବ।
ହଁ, ଏଇଟା ସରିଗରି।
ଏଟା ଚାଲୁନି, ଏଟା ଠକଟା ଲୋ, ଏଟା ଚାଲୁନି। ଏ ମାଲୋ, ଏ ମାଲୋ।
ସିଏ କହିଲା ଏଇ।
କିଏ ଲୋ? କିଏ କିଏ କିଏ? କିଏ?
ଏ ବାବା ଲୋ, ଖୁସି।
କିଏ କହନା, କିଏ କହନା?
କିଏ କନା ଇଏ?
କିଏ କହନା? ଓ ମାମୁଁ। କିଏ ସେ?
ବେ ମାମୁଁ ସିଆଡେ ନାହିଁ, ସେ ମାମୁଁ ସେଟା।
ତାକୁ ଚାହୁଁଛୁ।
ମାମୁଁ ନୁହେଁ। ସେ ମାମୁଁ ନୁହେଁ, ଏଇ ମାମୁଁ ନହେଲେ।
ଧାଇଁଛି ଦେଖ, ଚାଲୁନି। ଠକଟା କେବଳ ଖାଲି ଗାଣ୍ଡି ଘୁଷୁରୁ ଘୁଷୁରୁ ଧାଇଁଛି, ଗାଣ୍ଡି ଘୁଷୁରୁ ଘୁଷୁରୁ ଧାଇ ପଳେଇଆ। ଦେଖ, ଗାଣ୍ଡି ଘୁଷୁରୁ ଘୁଷୁରୁ ଧାଇଁଛି। ହେଇ ଫୁଙ୍ଗ ଫୁଙ୍ଗ, ବେଲୁନ ଫୁଙ୍ଗ, ସେଟା ଢା କରାଯିବ ହେଲା। ସେଟା ତା ଫୁଟେଇବା ସେଟା ଜନ୍ମଦିନର। ର, ମାମୁକୁ ଦେ, ମାମୁଁ ଫୁଙ୍କୁ, ମାମୁଁ ଫୁଙ୍କୁ, ମାମୁଁ ଫୁଙ୍କି ଦେବୁ ହେଲା। ହଁ।
କଣ ଅଛି?
କଣ ଅଛି? ହଉ ନା, ଆତା କଣ ହାଇ ଛିଡ଼େଇ ଦେବ।
ହେ।
ଦେଖ ନା ଟିକେ, ହଉନି ନା, ହଉନି ନା?
କଣା କି ତ।
କଣା ରଖିଦେ, ଆଉ ଗୋଟେ ସେଟା କର। ଦେଖ ନା। ଏ ବାବା, ଫୁଙ୍କିଦେଲା।
ଦୁଇଟାକ ଏକାଥରେ ଜୁଡ଼େଇ ଦେବି।
ଏଇ ଦେଖ, ହଁ, ପଡ଼ିଯିବ, ର ର ର ର, ଧରନି, ପଳିଆ ପଳିଆ। ଏଇ ଦେଖ, ଆସିଗଲା କେକ୍। ଏପଟେ ଚା, ଏପଟେ ଚା, ଏପଟେ ଚା, ମତେ ଚା ଥାଉ।
ହାୟ ସେଣେ।
ଏପଟେ ଚାହା। ଦେଖ, ଆରେ ଦେଖ, ଏଇଟା ଆସିଛି, ଦେଖ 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 ଦେଖ।
ହାୟ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ବେଲୁନରେ ଖୋଲିଲନି।
ବେଲୁନ ଫୁଲି ହଉନି।
ଦେ, ଖୋଲି ଦେବି।
ଏଇ ଦେଖ, କେକ୍ ଆସିଗଲା। ଏ କାହାର କେକ୍ ବେ? ଏ ଦେଖ କେକ୍, କାହାର କେକ୍ ବେ? ଏ ମା, କେତେ ଖୁସି ହଉଥିବ, ଦେଖ କେତେ ଖୁସି, ଦେଖ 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 ଦେଖ, କେତେ ଖୁସି ହଉଛି। ଏଠି କେକ୍ ରହିଯାଇଛି, ଏଠି ଆମର କେକ୍ କଟିଂ ହବ। ଖାଇବୁ ମାଡ଼। ଏଟା ଗୋଟେ ଲଗେଇତେ ହବ କ୍ୟାଣ୍ଡେଲ, ଦିଆସିଲି ଲଗେଇତେ ହବ ଏଠି କ୍ୟାଣ୍ଡେଲ।
ସେମିତି ହେଲେ ହବନି।
ଏଇଠି ନା?
ସେମିତି ନୁହଁ, ଏଇ ଗୁଜିଆଟା ପୁରା।
ଓ, ଏଇ ବାଟ ନା?
ହୁଁ।
ଆସ ସାଗର, ଆ ବେ ସାଗରା।
ଏମିତି, ଏଟାକୁ ଏମିତି କରିବି।
ହୁଁ, ଓ ପିନ୍ଧଛି।
ବଚୁ।
ବସୁରା, ଏଟା ଖୋଲିଦେ କହୁଛୁ, ଏଟା କହୁଛୁ ଖୋଲିଦେ।
କେଟା ଖୋଲିବୁ? ସେଟା ଥାଉ, ସେଟା।
ଜନ୍ମଦିନରେ ଗୋଟେ କଳା ଶାଢ଼ୀ ନେଇଛି କହ।
ହାଁ?
ଜନ୍ମଦିନ ଆଉ କଳା ଶାଢ଼ୀ ଆଣିବୁ।
ବ୍ଲୁ କଲରଟା।
ବ୍ଲୁଟା ନା?
ଆଉ କଳା ନା, ବ୍ଲୁ ବ୍ଲୁ, ମାନେ ଗାଢା ବ୍ଲୁଟା।
କଳା ଦିଶୁଛି।
ହାୟ।
ଇଏ ତ କେତେ ଖରଖରି ଛୁଆ।
ବହୁତ।
ବ୍ଲୁ ବ୍ଲୁଟା, କଳା
ବହୁତ ଖିଚୁଡ଼ି, ବହୁତ ଖିଚୁଡ଼ି।
ପୁରା ଗାଢାଟା କେମିତି କହିବି, ମାନେ ଏଇଟାରୁ ଏଟା।
ଓହୋ।
ଭାଇ।
ବହୁତ ଦାବୁଡ଼ି ପାରୁଛୁ ନା?
ଭାଇ।
ବହୁତ ଦାବୁଡ଼ି ଥିବା।
ଆ ସାଗର, ଚାଲିଆ।
ଏମିତି ଧରିବେ।
ଆରେ ସାଗର, ଏଠାର ପିନ୍ଧିଲା, ଚାଲିଆ। ଦଗ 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 ଦଗ, ସିଏ ବହୁତ ଖୁସି ଅଛି, ତା ଜନ୍ମଦିନ ନା। ଆବେ ଆ ଦେ, ଆ ଲଗା ଦିଆସିଲି ଅଛି ନା?
ଖାଲି ସେଟା ଭର୍ତ୍ତି କରିଦେବେ।
ଛୁଆ।
କାଇଁ ପାଇବି ନା?
ଦେଖ।
ବହୁତ ଦଗ ଦଗ ବାଲା।
ଦଗ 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 କରୁଛି, ଦଗ ଦଗ। ଆ ସାଗର, ଚାଲିଆ। ଆରେ ଛୁଆ, ଆ ଆ ଆ, ଚାଲିଆ। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲା। ଏଠି ଆମର ଏଇନା କେକ୍ କଟିଂ ହବ, କେକ୍।
ଆମର ବାବୁ ସୁନା ଛୁଆଟା ଏଇଟା।
ସୁନା ଛୁଆଟା, ଏଇନା କେକ୍ କଟିଂ ହବ। ହଁ, ବେ ଆ ଲଗା ଦିଆସିଲି ନା ମାଚିସ୍ ଲଗା।
ଫ୍ୟାନଟା ବନ୍ଦ କରିଦେ।
ବନ୍ଦ ସେ ଆଣୁ, ଗରମ ଦେ, ଗରମ ଦେ। ଲଗା।
ମଜିସ୍ ଖାଇ।
ଠାକୁର।
କିରେ ତୁ? କିଏ?
ବାବୁ ଛୋଟିଆ।
ଏଇ ସାଙ୍ଗେ ସାଙ୍ଗେ ଅର୍ଡର ଦେଲେ ସେ ଆସେ ଭଲ, ଆଗ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମିଳିଲା।
ଭଲ ତ ଲାଗୁଛି।
ହଁ, ଭଲ ଲାଗୁଛି। ଛୋଟିଆ ଛୁଆ ପାଇଁ ଛୋଟିଆଟା ବଢ଼ିଆ ହେଇଛି।
କାଇଁ ମହମବତୀ କେଇଠି?
ଲାଗିବ।
ଏଇଟା ମହମବତୀଟା।
ନିଆଁରେ ଉପରକୁ ଉଠିବ।
ଉପରକୁ ଉଠିବ।
ତାକୁ ଠିଆ କର, ଠିଆ କର।
ଆ ବା ମା ଉପରକୁ।
ଆ ଆ ଆ, ତାକୁ ଠିଆ କର। ଆ, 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 ଯା ଯା ଯା, ଆ, ଆ।
ଲାଗୋ।
ତୁ ବି ଏପଟକୁ ଆ, ତୁ ଏପଟକୁ ଚାଲିଆ।
ଠିଆ ହୋ ଛୁଆ।
ହଁ, ଠିଆ ହୁଅ, ଠିଆ ହୁଅ।
Happy birthday ଧର।
To you. ଆ କହ।
ଲିଭିଂ।
Happy birthday to you. Happy birthday to you.
ମାମୁକୁ ଖୁଆଇଦେ। ବାବୁ, ଏ ତ ଜନ୍ମଦିନ। ବାପା କାଇଁ ବାପା?
ର, ଛାଡ଼ ଛାଡ଼।
ଆଉ ନାଇଁ, ଆଉ କାଟନି।
ତଳୁ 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 ତଳୁ।
ତତେଇ ଦେମି, ତତେଇ ଦେମି, ର, ଟେନସନ।
ତାକୁ ଆଗେ ଦେ।
ମୁହଁରୁ
ଖାଇଦେ।
ହେଲା।
ସମସ୍ତଙ୍କୁ ଟିକେ ଟିକେ ଦିଅ।
ନେ।
ଦେଖିଆ ଟିକେ ଫଟୋଟା ଉଠାଇବୁ।
ହଁ, ଉଠା ଉଠା।
ବାବୁ ଯିବ ତ କଣ ଯିବ?
ଢୁକେଇ
ଭଲ ଲାଗୁଛୁ, ଟେନସନ नहीं लेने का, और टेनसन नहीं।
ଦଉଥାଏ ଗୋଟେ ଫଟୋଟା, ସେ ଉଠି ଯାଉ, ଉଠି ଯାଉ।
ନେ।
କଥା ଏଇ ତୁମେ ଆଉ ଖାଇବୁ କି?
ଏଇଟା ଫଟୋଟା ରଖବା ଦେ ଝିଅମାନଙ୍କୁ।
ହେଇ।
ଇଆଡ଼େ ଦେଖ, ଉପରକୁ ଦେଖ।
ଆଇଟା ଯା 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 ଯା, ଉପରକୁ ଯା। ନେ, ଆଉ ନେ, ଆଉ ନା ନା, ଆଉ ଖାଇବନି ସେ।
ହେଇଗଲା।
ତୁ ନେ, ଆ ନେ ନେ, ଏପଟକୁ ଆ। ଆରେ ଏପଟକୁ ଭିଡ଼ିଓ ଉଠା।
ଖୁଆଇଦେବ ବୋଧେ।
ନା, ମୁଁ ସେମିତି ହେଲେ ମୁଁ
ଖାଇବୁନି ତୋର ତ ଭାରି ନା।
ବାବା।
ଆ ନେ, ନେ ତୁ ସାଗର, ସାଗରେ ନେ ରେ। ହେ ହେ ହେ, ରହ, ଆ ଶିବା, ନେ ନେ ନା, ସେଠୁ ଯାଇ ଖା। ଆପଣ ଟିକେ ଗାଲରେ ମାରିଦେବା। ଦେଖେ ଦେଖେ, ସାମ୍ନାରୁ ଉଠ, ସାମ୍ନାରୁ ଉଠ, ସାମ୍ନାରୁ ଉଠୁ ରେ। ହଁ, ଭିଡ଼ିଓରୁ ଉଠୁ, ଆଡ଼କୁ ଯା। ଏ ମାରେ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ।
ଖାଇବ ଓ।
ତୁ ଖାଆନି ଆଉ ହେଲା।
ନା କଲାଣି ଇଏ ତାର।
କାଟନି କାଟନି।
ଆଉ କାଟିନା କଣ ନା ସାଗର ଖଣ୍ଡେ। ତୋ ଜନ୍ମଦିନ ପଳେଇବ, ପଳେଇବୁ କି ଜନ୍ମଦିନର? ନା ରହ, ପୁରୀ ତରକାରୀ କରିବା, ଖାଇବୁ। ଖାଇବୁ ନା ଖାଇବୁନି? ତୋର କେକ୍ ନା ହେଲା ଆଉ ତାର ପୁରୀ ତରକାରୀ ଦରକାର।
ଅଷ୍ଟମୀ ପହଞ୍ଚୁଛି, ସେଥିଲାଗି ଡାଲଚା ଦେଖିନି।
ଏ ମା।
ଅଷ୍ଟମୀ ପହଞ୍ଚୁଛି ନା, ପୁଣି ନବ।
ହଁ ନା।
ଅଷ୍ଟମୀ କଣ ଆଜି?
ଓହୋ, ଏ ମା।
ଅଷ୍ଟମୀରେ ମୁଁ ଦେବି ନାହିଁ।
ହୁଁ, ତୁ ଦେବୁ ତାର ମାମୁଁ ମାନେ।
ତୁ ତ ଏଇନା ଦେଲୁ।
ହଁ।
ମୁଁ ଅଷ୍ଟମୀରେ ହେଲେ ଦେବି।
ତା ମାମୁଁ ମାନେ ଦେବେ। ସାର୍ଟ କେତେ ନେଲା ଲୋ? 220। ଅଧିକା ନେଇଗଲା। କେଉଁଠୁ ଆଣିଲୁ?
ସେଇ
ହାଟରୁ ନେଇ ଯାଇଥିଲେ ଭଲ ହେଇଥାନ୍ତା।
ହଁ।
ଆଉ ଥରେ କଲେ, ଆଉ ଥରେ କଲେ। ପଲେଇବୁ, ପଲେଇବୁ।
କାଲି ଆସିବୁ।
କାଲି ଆସିବୁ। ଆଜି ଜନ୍ମଦିନ ସରିଗଲା।
ହଁ, କହ।
ସରିଗଲା। କେକ୍ ଖାଇଲୁ ଛୁଆ? ତୁ କେକ୍ ଖାଇଲୁ କି? ଖାଇଲୁ? ଆଉ ସମସ୍ତଙ୍କୁ ଖୋଇଲୁ? ଖାଇଲୁ କି? ଯା, ଟାଟା, ଯା। ହଁ, ଯା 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 ଯା। ଲକ୍ଷେ ଟଙ୍କିଆ ହସ ବେ ପାଇଛୁ, ଯା। ହଁ, ଯା। ହେଇଲୋ ଚକୋଲେଟ୍ ର।
ସେ ହାତରେ ନିଅ।
ସବୁ ଖାଲି।
ଦେ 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 ଦେ।
ରହ ତ।
ତାକୁ ଦେ, ସେ ଖାଉ। ନ ଖାଉ, ନ ଖାଉ, ଏଇନା ନ ଖାଉ।
ରହ, ଏଇଟା ମେଲ୍ଟ ହବନି।
ହେଲନି, ସିଏ ଚକୋଲେଟ୍ ନେଇକି ପାଗଲା। ଦେଖ ହଉ ଦେ।
ଏଇ ହାତରେ ନିଅ। ଆଗେ ଆ କର।
ଆଙ୍କର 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 ଆଙ୍କର।
ଆ କର, ମାମୁଁ ଖୁଆଇ ଦଉଛି, ହଁ।
ହୁଁ, ତା ସେଟା ଧରିଦେ, ଏଟା ଧରିଦେ। ଏଟା ନେ, ହଁ, ଏଟା ନେ, ଏଟା ନେ।
ଏଇଟା ହେଇନାହିଁ।
ଏଟା ନେ, ଦିଟା ଚକୋଲେଟ୍ ଯା। ଖାଲି ଚକୋଲେଟ୍ ଖାଇ ଖାଇ। ହଁ, ଟାଟା। ଦେଖନ୍ତୁ, କେକ୍ କଟା ତ ସରିଗଲା। କାହାର ମୁହଁରେ ହସ ଫୁଟେଇବାର ଗୋଟେ ଛୋଟିଆ ଥିଲା ଆମର ମାଧ୍ୟମ। ତ ସିଏ ଏବେ ନୂଆ ନୂଆ ଆମ ଘରେ କାମ କରୁଛି, ପ୍ରାୟ 15 ଦିନ ହେବ କାମ କରୁଛି। ଆଉ ଯିଏ ଯେବେଠୁ ଆସୁଛି, ମୁଁ ତା ପାଖରୁ ଶୁଣୁଛୁ ଯେ ପୁଅର ମୋର ଜନ୍ମଦିନ, ତା ପୁଅର ଜନ୍ମଦିନ 10 ତାରିଖ। ଆଉ 10 ତାରିଖ ତ ନୁହେଁ, ଆଜି 11 ତାରିଖ ଥିଲା। ଆଜି ବି ଗୋଟେ ବଢ଼ିଆ ଦିନ, ଆଜି ହେଉଛି ଆମର ରାଧାଷ୍ଟମୀ। ଆଉ ସେ ସବୁଦିନ କୁହେ ପୁଅର ଜନ୍ମଦିନରେ କେକ୍ କାଟିବି, ନୂଆ ପ୍ୟାଣ୍ଟ ସାର୍ଟ ଆଣିବି। କିନ୍ତୁ ଆଜି ଯେତେବେଳେ ସକାଳେ ସେ ଆସିଲା କାମ କରିବାକୁ, ମୋତେ ନୁହେଁ, କାହାକୁ ଗୋଟେ ଫୋନ୍ରେ କହୁଥାଏ ଯେ କେକ୍ ଆଣିବାନି ଆଉ କେକ୍ କାଟିବାନି, ଆଉ ଖାଲି ପ୍ୟାଣ୍ଟ ସାର୍ଟ ଆଣିକି ପୂଜା କରିଦେଇକି ତାକୁ ପିନ୍ଧେଇ ଦେବି। ଦେଇକି ସିଏ ପଚାରିଲେ ଯେ କ'ଣ ପାଇଁ? ନା ପଇସା ନାହିଁ, ଚାଉଳ ନାହିଁ ଭାତ ଖାଇବା ପାଇଁ, ଆଉ କେକ୍ ଥାଉ କାଟିବାନି, ଆର ବର୍ଷକୁ କାଟିଦେବା। ଏମିତି କହିକି ସେ ତାର ମନକୁ ବୁଝି ଦେଉଛୁ। ମାନେ ସେ ଛୁଆଟାର ମା, ଯାହାର ଜନ୍ମଦିନ ଗଲା ତାର ମା। ତ ମୋତେ ଟିକେ ଭଲ ଲାଗିଲାନି ଶୁଣିକି। ଏତେ ମନ କରୁଥିଲା ତା ମା ତା ପାଇଁ କେକ୍ କାଟିବ ବୋଲି, ପଇସା ଅଭାବରୁ କହୁଛି କାଟି ପାରିବନି। ଆଉ ତାପରେ ଗୋଟେ ଭାବିଲେ ମା ପୁଅ, ଆମେ ଭାବିଲେ, ମୋ ପୁଅ ଆଉ ମୁଁ ଭାବିଲେ ତାକୁ କ'ଣ ଦେବା, କ'ଣ ଦେବା, ଗୋଟେ କେକ୍ ନେଇ ଆସିବା ତା ପାଇଁ। ଆଉ ଯାହା ନା ଗୋଟେ କିଛି ଆମର ଦେବାର ଥିଲା ଆମର ମନରେ। ମୁଁ କହିଲି ନା, କେକ୍ ଗୋଟେ ତା ପାଇଁ ନେଇ ଆସିବା, ଯାହାକି ତା ମାଆର ଇଚ୍ଛା ବି ପୂରଣ ହେବ ଆଉ ତା ମା ମନ ଟିକେ ଖୁସି ହେବ, ତା ସହିତ ସେ ଛୁଆଟାର ମୁହଁରେ ଟିକେ ହସ ଫୁଟିବ। ମାନେ ସେ ଛୁଆଟା ବି ବହୁତ ଦୁଃଖୀ। କ'ଣ ପାଇଁ ଦୁଃଖୀ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ସେୟାର କରିବି, ଯଦି ଆପଣମାନେ କମେଣ୍ଟ କରିବେ ସେୟାର କରିବି। ତା ମା ବି ବହୁତ ଦୁଃଖୀ ଆଉ ସେ ଛୁଆଟା ବି ବହୁତ ଦୁଃଖୀ। ତ ସେଥିପାଇଁ ଗୋଟେ ନେଇ ଆସିଲେ କେକ୍। ଆଉ ସାଙ୍ଗେ ସାଙ୍ଗେ ତ କେକ୍ ମାନେ ମିଳେନି ଏତେ ଭଲସେ, ତଥାପି ପାଇଲେ। ଆଉ ଅର୍ଡ଼ର ଦେଲେ ହିଁ ଭଲ କେକ୍ ଆସେ। ଯାହା ହଉ, ଆମେ ଗୋଟେ କେକ୍ ଫୋନ୍ କଲାର ପୁଅ କହିଲେ ହଁ ଅଛି ଦୁଇଟା, ତୁମେ ଆସ, ଯେଟା ତୁମକୁ ଭଲ ଲାଗିବ ନେଇକି ଯିବ।
ତାର ଏଇ କେକ୍ଟା ନେଇକି ଆସିଲା, ଭଲ ଲାଗୁଥିଲା ଅବଶ୍ୟ। ଯାହା ହଉ ତାର କେକ୍ କାଟିଲା ଆସିକି, ଆଉ ତା ମୁହଁରେ ଟିକେ ହସ ଫୁଟିଲା, ତା ମୁହଁରେ, ତା ସହିତ ତା ମା ମୁହଁରେ ହସ ଫୁଟିଲା। ସେଇଟା ହେଉଛି ବହୁତ ଭଲ ଲାଗେ, ଆତ୍ମାକୁ ଶାନ୍ତି ଲାଗେ। କାହାର ମୁହଁରେ ଯଦି ଆମେ ଟିକେ ହସ ଫୁଟେଇ ପାରିଛେ ତ ସେଇଟା ବହୁତ ନିଜକୁ ଆତ୍ମସନ୍ତୋଷ ଲାଗେ। ସେଇଟା ହେଉଛି ଆମେ ଛୋଟ ଛୁଆ ପାଇଁ କରିଥିଲୁ। ଆଉ ସେ ଛୁଆଟା ଏତେ ମାନେ ବଢ଼ିଆ ଛୁଆ, ତାର ମାନେ ମୁହଁକୁ ଦେଖିଲେ ସମସ୍ତେ ଦୁଃଖ ଦୂର କରିଦେବେ। ଲକ୍ଷେ ଟଙ୍କିଆ ହସ କହନ୍ତିନି ନା, ସେ ଲକ୍ଷେ ଟଙ୍କିଆ ହସ ତା ମୁହଁରେ ଅଛି। ଛୁଆଟା ବହୁତ ଦୁଃଖୀ, ତଥାପି ତାର ଯେଉଁ ମୁହଁରେ ହସ ନା, ତାର ହସରେ ସମସ୍ତେ ଫିଦା ହେଇଯିବେ। ବହୁତ ସୁନ୍ଦର ହସ, ତାର ହସଟା ହେଉଛି ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ତାଙ୍କ ପାଇଁ ଥିଲା ଆମର ଟିକେ ଛୋଟିଆ ପ୍ରୟାସ। ତାପରେ ପୁଅ ତାର ଲାଷ୍ଟ ତାକୁ ଦେଲା, ଚକୋଲେଟ୍ ଦେଲା, ସିଏ ବି ଆହୁରି ଖୁସି। ଏମିତି ହିଁ ତାର ଜନ୍ମଦିନଟି ଆମେ କେକ୍ କାଟିକି ଛୋଟିଆ ମୋଟିଆ ସେଲିବ୍ରେସନ୍ କରିଦେଲେ। ତାର ବଡ଼ ହେଲେ ତାର ଭଲସେ କରିବ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଛୁଆଟା ବହୁତ ଶୀଘ୍ର ବଡ଼ ହେଇଯାଉ। ଆଉ ଚାଲିପାରୁନୁ, 2 ବର୍ଷର ପିଲା ହେଲାଣି, ସେ ଚାଲିପାରୁନୁ, ତା ମା ମନରେ ବି ଟିକେ ଦୁଃଖ। ଆଉ ସେ କେମିତି ବହୁତ ଶୀଘ୍ର ଚାଲୁ, ଆଉ ଛୁଆଟା ପାଠ ପଢ଼ିକି ବଡ଼ ମଣିଷ ହଉ, ତା ମାଆର ଦୁଃଖ ଟିକେ ଦୂର କରୁ, ମୋର ଏତିକ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା ମୁଁ କହୁଛୁ, ମାନେ ଆଜିକାଲି ଦୁନିଆର ଯାହାର ପଇସା ଅଛି ତ ତାକୁ ଭଗବାନ ଖାଇବା ପାଇଁ ମନା କରିଦେଇଛି, ତୁ ଏଇ ଜିନିଷଟା ଖାଇପାରିବୁନି, ବହୁତ କିଛି ରେଷ୍ଟ୍ରିକ୍ସନ୍ ତାକୁ ରହିବାକୁ ପଡ଼ୁଛି। କିନ୍ତୁ ଯାହାର ପଇସା ନାହିଁ ସେ ଖାଇପାରୁନୁ। ଏମିତି ହିଁ ଆଜିକାଲି ଦୁନିଆ ଚାଲିଛି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି। କେମିତି ରହିଲା ମୋର ଏଇ ଛୋଟିଆ ପ୍ରୟାସ, ଯାହାକି କାହାରି ମୁହଁରେ ହସ ଫୁଟାଇବାର ପ୍ରୟାସଟା, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।